ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ମାସ ଆରମ୍ଭରୁ ତାତି ତାର କରାଳ ରୂପ ଦେଖିବାରେ ଲାଗିଛି। ଏହି ମଧ୍ୟରେ ଲୋକମାନେ ଅସମ୍ଭାଳ ତାତି ଓ ଗୁଳୁଗୁଳିକୁ ନେଇ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ତେବେ ଏହି ମଧ୍ୟରେ ସ୍କୁଲ ଗୁଡ଼ିକର ଖରାଛୁଟିକୁ ନେଇ ରାଜ୍ୟ ସରକାର ଜାରି କଲେ ଆଉ ଏକ ବଡ଼ ଅପଡେଟ୍। ତେବେ ଏହି ତାରିଖରୁ ହେବ ଖରାଛୁଟି, ଏ ନେଇ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତେବେ କେଉଁ ଦିନଠାରୁ ଖରାଛୁଟି ଆରମ୍ଭ ହେବ ଏବଂ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତେବେ ସୂଚନା ଅନୁଯାୟୀ, ପ୍ରକାଶ ପାଇଲା ଚଳିତ ଶିକ୍ଷାବର୍ଷ କ୍ୟାଲେଣ୍ଡର। ଏଥିରେ 2025 ଓ 26 ଶିକ୍ଷାବର୍ଷ ପାଇଁ ସମସ୍ତ ଛୁଟି ବିବରଣୀ ଗୁଡ଼ିକ ପ୍ରକାଶ କରାଯାଇଛି। ଓସେପା ବା ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଏଥର ମେ 6ରୁ ଜୁନ୍ 17 ଯାଏଁ ଖରାଛୁଟି ରହିବ। ତେବେ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଚଳିତ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ 231ଟି କାର୍ଯ୍ୟ ଦିବସ ରହିଛି, ଯାହାକି ଏଠାରେ ଫୁଲ୍ଲି ମେନସନ୍ କରାଯାଇଛି। ତେବେ ଏହି କ୍ୟାଲେଣ୍ଡରରେ ମୋଟ ଆକାରରେ 82ଟି ଛୁଟି ରହିଥିବା ବେଳେ 52ଟି ରବିବାର ରହିଛି। ତେବେ ଶିକ୍ଷାବର୍ଷର ଏହି କ୍ୟାଲେଣ୍ଡରକୁ ବିଦ୍ୟାଳୟଗୁଡ଼ିକ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯାହାକି ଅପଡେଟ୍ ଆସୁଛି, ମେ 6 ତାରିଖରୁ ଜୁନ୍ 17 ତାରିଖ ଯାଏଁ ରହିବ ଖରାଛୁଟି।